ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ବିଲକୁ ଆସିଛି। ଏଠି ବିଲକୁ ଆସିଲା ପରେ ଦେଖିକି ଗୋଟେ ଜିନିଷଟା ଟିକେ ଆଜି ସକାଳୁ ସକାଳୁ ଟିକେ ମାଇଣ୍ଡଟା ଟିକେ ଖରାପ ଟିକେ ହେଇଗଲା। କାହିଁକିନା କ'ଣ ଆପଣମାନେ ଦେଖିବେ କ'ଣ ପାଇଁ ମାଇଣ୍ଡଟା ସକାଳୁ ସକାଳୁ ଟିକେ ଇଏ ରହୁଛି। ପାଗଟା ଟିକେ ଭଲ ପାଗ ଅଛି, ହେଲେ କିନ୍ତୁ ମାଇଣ୍ଡଟା ଟିକେ ଖରାପ କ'ଣ ପାଇଁ? ତ ବିଲକୁ ଆସିଲା ସବୁ ଦେଖିଲା ଆସିକୁ ସବୁ ଯାକ ଆମ୍ବ ଯେତିକି ଜଗିଥିଲୁ ସବୁ ଦେଖିବେ ଗଲେ କେମିତି କ'ଣ କରିଛନ୍ତି ପିଲେ, ଆମ ଗାଁ ପିଲେ। ତ ଆମ ଗାଁ ପିଲେ ଭଲ ପିଲା ତ, ସେଥିପାଇଁ ରାତିରେ ଆସିଛନ୍ତି। ଆଉ ରାତିରେ ଆସିକି ଏସବୁ ଆମ୍ବ ଇଏ କରିକି ନେଇଯାଇଛନ୍ତି। ଆଉ ଆମ୍ବ ନେଲ କିଛି କଥା ନାହିଁ, ସେ ଡାଳରା ବି ଭାଙ୍ଗି ଦେଇଛନ୍ତି। ମାନେ ତାଙ୍କୁ କ'ଣ ଲାଭ ମିଳିଲା କିଛି ଜାଣି ହେଲାନି। ବଡ଼ ବଡ଼ ହେଇଥାନ୍ତା, ମାଗିଥିଲେ ବି ଦେଇଥାନ୍ତେ, ସେମିତି କିଛି ନାହିଁ। ହେଲେ ସବୁ ଭାଙ୍ଗି ଦେଇ ଡାଳରା ଭାଙ୍ଗି ଦେଇଛନ୍ତି। ଆମ୍ବ ନେଲ କିଛି କଥା ନାହିଁ, ଆମ୍ବ ନେଇଗଲ, ଖାଇଲ କି କ'ଣ କଲ। ଯେତିକ ସବୁ ଆମ୍ବ ଆପଣ ଦେଖିବେ ସବୁ ଯାହା ଭାଙ୍ଗି ନେଇଯାଇଛନ୍ତି। ଡାଳ ତିକ ତ ଭାଙ୍ଗି ଦେଇଛନ୍ତି, ଆଉ ସେଇ ଡାଳ ତିକ ଦୁଃଖ ଲାଗୁଛି ଭାଙ୍ଗିକି, ସବୁ ଡାଳ ଡୁଳା ଭାଙ୍ଗି ଦେଇଛନ୍ତି। ଆଉ ଆମ୍ବ ତିକ ବି ତ ଯାହା ନେଲେ ନେଲେ, ଆମ୍ବରା ବି ଅଧେ ବାଡ଼େଇକି ଫଟେଇକି ତାକୁ ପକେଇ ଦେଇଛନ୍ତି। ସବୁ ଏମିତି କରିଦେଇଛନ୍ତି ହଇରାଣ। ସକାଳୁ ବାବାଙ୍କୁ କହିଲି, ବାବା ଆସି କ'ଣ କରିବା କି ନେଇଛି ରାତି। ତ ଚାଲ ଯିଏ ଦେଖିବେ, ଆପଣମାନେ ଦେଖିବେ କିନ୍ତୁ ଆମ୍ବ ସବୁ ଡାଳ ଡୁଳା ଭାଙ୍ଗି ସତ୍ୟାନାଶ କରିଦେଇଛନ୍ତି। ତ ଚାଲ ଯିବା। ଆଉ ଆଜି ଟିକେ ମାଇଣ୍ଡଟା ଟିକେ ଭଲ ନାହିଁ ସକାଳୁ। ଆଉ ଚାଲ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଉ ଦେଖିଲେ କିଛି ନାହିଁ, ଚାଲ ଯିବା। ଆଉ ଦେଖୁଥିବେ କେତେ ଆମ୍ବ ଥିଲା ସେ ଭିଡ଼ିଓରେ ଦେଖୁଥିବେ। ମୁଁ ଆମ୍ବ ଯେଉଁ ବର୍ଷା ଟାଇମ୍ରେ ଝଡ଼ିଥିଲା ଯାହା କେମିତି ସବୁ ନେଇଛନ୍ତି। ଆଉ ଗୋଟେ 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 ଅଛି, ସବୁ ଡାଳ ଡୁଳା ସବୁ ଭାଙ୍ଗି ଦେଇଛନ୍ତି। ଡାଳ ଡୁଳା ସବୁ ଭିଡ଼ିକି ସେଟା ସବୁ ଭାଙ୍ଗି ଦେଇଛନ୍ତି ଡାଳ। ଆମ୍ବ ଏତିକି ଆଙ୍କ ବାଡ଼େଇଛନ୍ତି, ବାକି ଟିକେ ନେଇଛନ୍ତି ସବୁ ବାଡ଼େଇକି ଫଟେଇକି ଆମ୍ବର ସତ୍ୟାନାଶ ସବୁ ଦେଖୁଥିବେ। ଡାଳ ଡୁଳା ସବୁ ଭାଙ୍ଗିକି ସତ୍ୟାନାଶ ଏରା ସବୁ ଏମିତି କରିଦେଇଛନ୍ତି। ଆମ୍ବ ସବୁ ବାଡ଼େଇକି ନେଇଯାଇଛନ୍ତି। ଆଉ କିନ୍ତୁ ଆମ ଗାଁରେ ଭଲ, ମାନେ ଭଲ ପିଲେ ରାତିରେ କିନ୍ତୁ ଆସିଛନ୍ତି। ଆଉ ଦିନବେଳା ଆସିଲେନି, ରାତିରେ ଆସିଛନ୍ତି। ଭଲ ଗୋଟେ ଡାଳ ଡୁଳାର ସବୁ ଭାଙ୍ଗିକି ଏମିତି କରିଛନ୍ତି। ଆଉ କିନ୍ତୁ ମାନିବାକୁ ପଡ଼ିବ ପିଲାମାନଙ୍କୁ, ଡାଳରା ଭାଙ୍ଗିଛନ୍ତି, ଆମ୍ବ ତିକ ବି ନେଇଛନ୍ତି। ଆଉ ଆମ୍ବ ନାହିଁ, ଦେଖୁଥିବେ ଭିଡ଼ିଓ ମାଧ୍ୟମରେ ଦେଖୁଥିଲେ ସେଦିନ କେତେ ଆମ୍ବ ଥିଲା, ଏବେ ଗୋଟେ ନାହିଁ। ସବୁ ଯାକ ଦେଖୁଥିବେ ଆମ୍ବ ଦେଖୁଥିବେ, ଖାଲି ତା ଇଏରା ଅଛି, ନହେଲେ ଆମ୍ବ ନାହିଁ ଗୋଟେ ହେଲେ। ଏଠି ଏଠି ଗୋଟେ ଗୋଟେ ବଡ଼ରା ସବୁ ସବୁ ନେଇଯାଇଛନ୍ତି ତ, ଗୋଟେ ଗୋଟେ ଅଛି ଆଉ ନାହିଁ ସବୁ। କିନ୍ତୁ ଭଦ୍ର ଇଏ ସବୁ ଆଉ ଭଲ କି ଇଏ କରିଦେଇଛନ୍ତି। ଆଉ ସେଇ ଡାଳ ଦେଖୁଥିବେ, ସେଇ ଗଛ, ଏଇ ଗଛ ଦେଖୁଥିବେ, କେଉଁ ଗଛରେ ଛାଡ଼ି ନାହାନ୍ତି, ନେଇଯାଇଛନ୍ତି। ଆଉ କାହିଁ ମନ ଖରାପ ହେବ, ଅଳ୍ପ ରହିଲେ ଜଗିବାକୁ ପଡ଼ିବ, ସେଥିପାଇଁ ସବୁ ଦେଖୁଥିବେ ସବୁ ନେଇଯାଇଛନ୍ତି। ଆଉ ଜଗିବାକୁ ବେଶୀ ପଡ଼ିବନି। ଆଉ ସବୁ ଗଛ ଦେଖୁଥିବେ, ସେଇ ଗଛ କେତେ ଆମ୍ବ ଥିଲା ବର୍ଷା ଟାଇମ୍ରେ। ଏ ଦେଖୁଥିବେ କେଉଁ ଗଛରେ ହେଲେ ଏପଟେ ଲାଇନ୍ ସେଇଠୁ ଧରିକି ସେଇ ଗଛ ଦେଖୁଥିବେ, ସେଇ ଗଛଠୁ ଯେଉଁ ଜାଲ ମରା ହେଇଛି ସେଠୁ କେତେ ଆମ୍ବ ଥିଲା ସବୁ ଗଛ ମାନଙ୍କରେ। ରାତିରେ ହାବୁଡ଼ିକି ନେଇଛନ୍ତି। ଆଉ ଦେଖିଛନ୍ତି, ଆସିଛନ୍ତି ଏପଟେ ନେଇଛନ୍ତି, ସବୁ ଯାକ ଆମ୍ବ ନେଇଯାଇଛନ୍ତି। କିନ୍ତୁ ଭଲ କାମଟା କରିଦେଇଛନ୍ତି ରାତିରେ। ଆଉ ଏତିକି ଟିକେ ଖୁସି ଲାଗୁଛି। ଆଉ ଡାଳ ଡୁଳାରା ଭାଙ୍ଗି ଦେଇଛନ୍ତି, ସବୁ ନେଇଛନ୍ତି। ଆଉ ନିଅ, ଖ, ଖୁସିରେ ରହ। ଆଉ ଚାଲ ଯିବା, ଘରକୁ ଯିବା। କାଠ ଯୋଡ଼େ ହେବ ନେବା। ଦେଖୁଥିବେ କାଠ ତ ଏବେ ଦରକାର ହେଉଛି କାଠ। କାଠ ଯୋଡ଼େ ହେବ ନେବା। ଆଉ ସବୁ କାଠ ଯୋଡ଼େ ହେବ ନେବା, ନେଲା ପରେ ତାପରେ ଦେଖିବା କାଠ ଯୋଡ଼େ ହେବ ଧରିକି ଯିବା। ଆଉ ହଉ ଚାଲ, ଫାଷ୍ଟ କାଠଟା ବାନ୍ଧା ବାନ୍ଧି କରିବା, ତାପରେ ନେଇକି ଯିବା। ଆଉ ସବୁ ତ ଆମ୍ବ ନେଇଗଲେ, ତ ଚାଲ ଏବେ କାଠ ନେବା। କାଠ ନେଇକି ଯିବା ଭାରି, ଘରେ ଅନ୍ୟାନ୍ୟ କାମ ଅଛି। ଯାହା ତ ଆମ୍ବ ନେଲେ ନେଲେ। ହଉ ଚାଲ, ଖାଇକି ଖୁସିରେ ରହନ୍ତୁ ପିଲାମାନେ। ଯିଏ ବି ନେଇଛି ଖୁସିରେ ରହୁ। ଆଉ ପିଲାମାନେ କି ବଡ଼ ନେଲେ କିଏ ନେଲେ ଜାଣି ହେଲାନି, ତ ଯିଏ ନେଇଛି ଖୁସିରେ ଖାଆନ୍ତୁ, ଆମ୍ବ ରୁହନ୍ତୁ। ତ ଚାଲ ଯିଏ ଆମେ କାଠ ନେଇକି ପଳେଇବା, ଆମେ ଆମ ଖୁସିରେ ପଳେଇବା କାଠ ନେଇକି। ତ ଚାଲ।
ଆସିଲା ସବୁ ମାଛ ଝୋଳ ଗୋଟେ ରୋଷେଇ ଚାଲିଛି। ଆଉ ମାଛ ଝୋଳ ରୋଷେଇ ଚାଲିଛି। ଖାଇକି ସବୁ କୁଆଡ଼େ ବାଣପୁର ଯିବ ଆଜି। ସେ ମାଛ ଝୋଳଟା ଆଜି ଚାଲିଛି ରୋଷେଇଟା, ରୋହି ମାଛ ଝୋଳ। ତ ଚାଲ ଯିବା, ଖାଇକି ଯିବା ବାଣପୁର ଆଡ଼େ। ଆଉ ଆମ୍ବ ଏତିକ ତ ଛାଡ଼ିକି ଯାଇଥିଲେ, ଆଣିଲୁ ଭାରି ଯାହା ଥିଲା।
ବାଣ୍ଟି ଦିଅ ହେଲେ ବନ୍ଧୁବାନ୍ଧବଙ୍କୁ, ତାଙ୍କ ଘରକୁ ଦେଇବ।
ସବୁ ଦେଇଦେବା, ରଖିଲେ ସେ ପିଲେ ଖାଇଦେବେ ସବୁ।
ଦେଇବ, ଆଉ କଣ କରିବା, ନେଇଯିବେ।
ଚାଲ, ଏତିକ କଟାକଟି କରିବା, ଗାଧୁଆ ଆସିକି କରିକି ଖାଇକି ତାପରେ ଦେଖିବା ଯିବା। ଆଉ ମାଛ ଝୋଳ, ଟମାଟୋ, ଆଳୁ, ଇଏ ଗୋଟେ ଚକଟା ଭତ୍ତା ଟାଇପ୍ର ହେଇଛି। ଉଷୁନା ଭାତ ତ। ଆଉ ଆଜି ଉଷୁନା ଭାତକୁ ମାଛ ଝୋଳ।
ମାଛ ଝୋଳ
ହେଇଛି ଆଉ।
ଭଲ ଲାଗୁଛି।
ଭଲ ହେଇଛି ଆଉ। ଖାଇଦେବା, ଖାଇଦେଇକି ତାପରେ ଦେଖିବା ଆଉ।
ଆଜି ଦେଶୀ ଖାଦ୍ୟ ନା କି?
ହୁଁ।
ମାଛ ତରକାରୀ, ଆଳୁ ଚଟଣି। କ'ଣ କହିଲ?
ଧନିଆ ପତ୍ର ପକେଇଲେ ମୋର।
ଭଲ ଧନିଆ ପତ୍ର।
ବାରିଆଡ଼େ ଆଜି କ'ଣ ସବୁ ବସିଛ? ଦ୍ୱିପହରେ କ'ଣ କରିବ?
କଇଁଆ ଘୋଟା କରିବି।
କଇଁଆ ଘୋଟା କ'ଣ ସବୁ?
କଇଁଆ ଘୋଟା ବୋଲେ
କ'ଣ କ'ଣ ସବୁ ଏଇଟା ସବୁ?
ଆମ୍ବ, କଇଁଆ, ଟମାଟୋ, କାକୁଡ଼ି, ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ। ଆଉ ଲୁଣ, ଆଉ
ଲୁଣ ବାକି। ଆଉ ଲୁଣ, ଆଉ କ'ଣ ପଡ଼ିବ? ଏତିକି ନାଇଁ?
ଏତିକି ଆଉ।
ତାପରେ ତ ଚାଲ, ଆଉ ପାଗଟା ଆଜି ହବ ଗୋଟେ ଘୋଟା ପାଗ।
ଗୋଟା ହବ।
ଚାଲ, ସବୁ କାଟା କାଟି ହେଇକି କ'ଣ କରିବ?
ଆମ୍ବ ପତ୍ର ଆସିବ, ଦାନା ହବ।
ଏସ୍।
ଦାନା କରିଦବ, ସୋଡ଼ିଦିଅ।
ମୋ ପାଇଁ କାଢ଼ିଦବ ତ ପିଆଜ।
ସବୁ ଏଇ କଟାକଟି ସବୁ ଆସି।
ଏଇଟା ଗୋଟେ ତାଟିଆଟା ଆଣିକି ବତୁରଉନ କଇଁଆ।
ଏଇଟା
ଚୁପୁଡ଼ି ପକେଇ କାକୁଡ଼ି କିଲୋ କେତେ ନେବେ?
40।
ହଁ, ଅଧିକା ନେଇଗଲା।
ଟିକେ ବତୁରା ହବ।
ବତୁରେଇ ଦେଲେ ତାପରେ ଚକଡ଼ିକି କରିବା।
କଇଁଆ ଆରେ ଇଏ ପକେଇବ ଟିକେ, କ'ଣଟି?
ଆମ୍ବୁଲ।
ନାଇଁ, କଳା।
ଏ ଚିନି ଟିକେ, ଚିନି ଟିକେ ପଡ଼ିବ।
କଳା ଲୁଣ ଫେରେ ପଡ଼ିବ।
ଚିନି ଟିକେ ଆଣିବୁ ଟିକେ। ଦେଖନ୍ତୁ ଆପଣମାନେ, କଇଁଆ ଦୂର ଅଜଡ଼ା ହେଲା କଇଁଆ ଗୋଟାକୁ।
ଗୋଟା ହବ।
ଜାଣିଲ, ଗୋଟା।
ବାସ୍ନା ଗୋଟେ ନମ୍ବର ବାସ୍ନା।
ଆମ୍ବଟା ଆଣିବୁ।
ଘୋଟାଟା ଭଲ ଭାବରେ ଘୋଟି ଦେବା ତ ଚଲେଇଛନ୍ତି ଘୋଟା ଆଜି ଗୋଟେ ଆଉ।
ହେଇଗଲା।
ଦାନା ହେଲା ନାଇଁ? ଏମିତିଆ ଖାଇବ, ଚାମୁଚ ନାହିଁ, ଦେଶୀ ଷ୍ଟାଇଲରେ ଦାନା ହବ। ଚାମୁଚରେ ମଜା କ'ଣ ନାଇଁ?
ଆମ୍ବ ପତ୍ର ଦାନା।
ଆମ୍ବ ପତ୍ର ଦାନା। ଇସ୍, ଭାଉଜ ବନଉଛନ୍ତି ଆଉ ଦାନା ସବୁ। ଆଉ ଚାମଚ ଦରକାର ନାହିଁ, ଏମିତି ଆମ୍ବ ପତ୍ରରେ ଖାଇଲେ ଅଲଗା। ଏ କ'ଣ ପାଣିରେ ଗଳିକି ଏପଟେ ପଛଆଡ଼େ ପଳଉଛି।
ଗଳୁଛି ଆଉ। ଓହୋ।
ଏଇଟାକୁ ଧରୁନ, ଏଇଟାକୁ ଧର ସେ। ହଁ, ରହିଲା କେମିତି? ଏ ପିଙ୍କି କାଠି ଗଲାଣି ଗୋଟେ। ଏ ପିଙ୍କି।
ଏଇଟା ତ ଟାଣ ଟାଣ ପତ୍ର।
ଏ ଟାଣର ବେଶୀ କ'ଣ?
ଏଇଟା କଅଁଳ ପତ୍ର ଆଣିଛୁ।
ନାଇଁ, ଏଇଠି କରୁନ, ଏଇଠି କରିବ।
ବନେଇଛି ଘୋଟା।
ଧର, ତୋର କେତେ ଲୋ? ଏତିକି କିଲୋ।
ଭାଇ, ମୋ ଟିକେ ହେଲେ ମୋର ହବ।
ଏତେ କଣ ପାଇଁ ରଖିଲନି କି?
ଏତିକି ତା ପୁଅ ଖାଇବ ନୁହେଁ?
ଦର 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 ଦର।
ଚାଲ।
ଦର ନେ ମାମା, ଦର।
ଏ ଆରେ, କ'ଣ କିନ୍ଦା ହେଇଛି ପତ୍ରରେ ଗୋଟା ପନିର କାଟିଦିଅ, ନହେଲେ ଚାଖଣାରେ ହାତ ଫାତ କଟିଯିବ। ସବୁ ଖାଇଲେ ଏବୁ ଖାଇଲୁ, କ'ଣ ଲାଗୁଛି?
ଅଜୁ, ମୁଁ ଟିକେ ଖାଇଦିଏ।
ସେଥିରେ ବହିଯିବ।
ଆଁ? କ'ଣ ଲାଗୁଛି?
କୁଆଡ଼େ ପାଟିରେ ପଳଉଛି।
ଏଇଟା ନିଅ, ସେଟା ଦିଅ।
ଖଟା ଅଧିକ ହେଇଗଲା।
ଆମେ
ସେ ଖାଇବ, ଆସ।
ହଉ, ହେଇଗଲା, ଚାଲ।
ନମ୍ବର ନାହିଁ।
ଭଲ ଲାଗୁଛି।
ସେଟା ଦେଖି।
ଗୋଟା।
ଫଳରା ଥୋଇଦବା ଟିକେ, ତୁ କଞ୍ଚା ଲଙ୍କା।
ମୁଁ ପତର ବନେଇବ, ବଢ଼ିଆ ମସ୍ତ ଲାଗୁଛି।
ସେଠିକି।
କାକୁଡ଼ି, ପିଆଜ, ଟମାଟୋ।
ଧନିଆ ପତ୍ରଟା ସବୁଠୁ ବଢ଼ିଆ।
ତାପରେ ତେନ୍ତୁଳି, ତାପରେ କ'ଣଟି, ଆମ୍ବ, ଧନିଆ ପତ୍ର ସବୁ ପଡ଼ିଛି ନା।
ବଢ଼ିଆ ହେଇଛି।